ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ଆମର ଇଂରାଜୀ ନବବର୍ଷ ଆରମ୍ଭ ହୋଇଯାଇଛି, 2026 ଆମର ଆରମ୍ଭ ହୋଇଯାଇଛି। ତ 2026 ଯେଉଁ ଆରମ୍ଭ ହୋଇଯାଇଛି, ଏବେ ଆପଣମାନେ ପୂର୍ବ ମାନେ 2025 ବର୍ଷରେ ବହୁତ ମାନେ ମହିଳାମାନେ ଜାଣିସାରିଥିବେ ଯେ ଆମର ସୁଦଶା ବ୍ରତ ଆଗକୁ କେବେ ପଡ଼ୁଛି। କିନ୍ତୁ ଯେଉଁମାନେ ବିବାହ କରିନଥିଲେ, ଅବିବାହିତ ଥିଲେ, ତ ଏବେ ଆରି ଭିତରେ ତ ବହୁତ ଝିଅମାନେ ମ୍ୟାରେଜ୍ କରିସାରିଥିବେ। ତ ତାଙ୍କ ପାଇଁ ହେଉଛି ଏଇ ଭିଡ଼ିଓଟି। ଯେଉଁମାନେ ଜାଣିନାହାନ୍ତି ବା ଯେଉଁମାନେ ଜାଣିଛନ୍ତି ବି, ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ଯେ ସୁଦଶା ବ୍ରତ ଏହି ବର୍ଷରେ ମାନେ 2026 ବର୍ଷରେ କେତୋଟି ପଡ଼ୁଛି, ନୂଆ ବ୍ରତଧାରୀ ମାନେ କେତୋଟି ପଡ଼ୁଛି, କେଉଁ ମାନେ ଭଲ ଦିନଟି, ନୂଆ ବ୍ରତଧାରୀ କରିପାରିବେ କି ନାହିଁ, ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ବ୍ୟତୀତ ଦେଖନ୍ତୁ, ବହୁତ ବର୍ଷ ଧରି କରି ଆମର ନୂଆ ସୁଦଶା ବ୍ରତ ହେଇପାରିନାହିଁ। ତ ଏ ବର୍ଷ ସେ ବ୍ରତ ହେଇପାରିବ କି ନାହିଁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିବି। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରି ଦେଖାଉଛି, ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରି ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ସୁଦଶା ବ୍ରତ। ଠିକ୍ ଅଛି, ସୁଦଶା ବ୍ରତ ଦେଖନ୍ତୁ, 2025ରେ ତ ଆପଣ ଦେଖିଥିବେ। ଏଇଟା ଦେଖନ୍ତୁ, ଗୋଟିଏ, ଦୁଇଟା, ତା ପୂର୍ବରୁ ବି ଜାନୁଆରୀ ମାସରେ ଥିଲା। ତ 2025 ବର୍ଷରେ ଟୋଟାଲ୍ ତିନୋଟି ସୁଦଶା ବ୍ରତ ପଡ଼ିଥିଲା। କିନ୍ତୁ ଏବେ ଦେଖନ୍ତୁ, 2026 ଯଦି ଅଛି ତ ଏଠି ଗୋଟିଏ ହିଁ ଲେଖାଯାଇଛି। କ'ଣ ପାଇଁ? କାରଣ ପଞ୍ଜିକାରେ ଆମର ଓଡ଼ିଆ ନବବର୍ଷ ଆରମ୍ଭ ହୁଏ ପଣା ସଂକ୍ରାନ୍ତି, ମାନେ ଏପ୍ରିଲ 14 ତାରିଖରୁ। ତ ପାଞ୍ଜିରେ ଯାହା ବି ଲେଖାଯାଇଥାଏ, ତ ଏପ୍ରିଲ 14 ଠାରୁ ଆରମ୍ଭ କରି ଏପ୍ରିଲ 14 ମଧ୍ୟରେ ରହିଥାଏ। ଯେହେତୁ ଏଠି ଲାଷ୍ଟ ଫେବୃଆରୀ ମାସରେ ହିଁ ଗୋଟିଏ ପଡ଼ୁଛି ବୋଲି ସେଇଥିପାଇଁ ଏଥିରେ ଲେଖା ହେଇଛି ଗୋଟିଏ। କିନ୍ତୁ ଆପଣଙ୍କୁ ଦେଖନ୍ତୁ, ମୁଁ ତ ପାଞ୍ଜି ମୋ ପାଖରେ ନାହିଁ, ତ ମୁଁ ଆପଣଙ୍କୁ ଠିକ୍ସେ କହିପାରୁନି। କିନ୍ତୁ ମୁଁ ଯେତିକି କ୍ୟାଲେଣ୍ଡରରେ ଦେଖିଛି ନା, ତ 2026 ବର୍ଷରେ ଏଇ ଗୋଟିଏ ହିଁ ଆପଣଙ୍କର ସୁଦଶା ବ୍ରତ ପଡ଼ୁଛି। ଯଦି ଆପଣମାନଙ୍କ ନଜରରେ କ୍ୟାଲେଣ୍ଡରରେ ଆପଣ ଦେଖିପାରିବେ, ଯଦି 2026 ବର୍ଷରେ କିଛି ନୂଆ, ମାନେ ଏଇ ଫେବୃଆରୀ 26 ତାରିଖକୁ ଛାଡ଼ି ଯଦି କିଛି ନୂଆ ସୁଦଶା ବ୍ରତ ପଡ଼ୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଠିକ୍ ଅଛି। କିନ୍ତୁ ମୁଁ ଯେତିକି କ୍ୟାଲେଣ୍ଡର ଦେଖିଛି ମଧ୍ୟ, ସୁଦଶା ବ୍ରତ 2026ରେ ହିଁ ଏଇ ଗୋଟିଏ ହିଁ ପଡ଼ୁଛି, ଆଉ ସେଟା ପୁଣି ବହୁତ ଭଲ ସୁଦଶା ବ୍ରତ। ଆଉ ଦେଖନ୍ତୁ, ଏଇଟା ପଡ଼ୁଛି ଆପଣଙ୍କର ଫେବୃଆରୀ 26 ତାରିଖ। ଫେବୃଆରୀ 26 ତାରିଖ ଆପଣଙ୍କର ପଡ଼ୁଛି, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷର ଦଶମୀ ତିଥି, ଗୁରୁବାର। ତ ତେଣୁକରି ଆପଣଙ୍କ ସୁଦଶା ବ୍ରତ ପଡ଼ୁଛି। ଏବେ ଭିତରକୁ ଯିବା, ଆମେ ଜାଣିବା ଯେ ନୂଆ ବ୍ରତଧାରୀ କରିପାରିବେ କି ନାହିଁ। ଦେଖନ୍ତୁ, ସୁଦଶା ବ୍ରତ ଆମର କେବେ ହୁଏ ଆଗେ ଜାଣନ୍ତୁ। ଯେତେବେଳେ ଆମର ଶୁକ୍ଳପକ୍ଷ ଥିବ, ଦଶମୀ ଥିବ, ତା ସହିତ ଗୁରୁବାର ଥିବ, ତ ସବୁ ଯଦି ମିଶିକରି ରହୁଛି, ମାସର ସେମିତି କିଛି ଏଥିରେ ନାହିଁ, ଯେକୌଣସି ମାସରେ ପଡ଼ିପାରେ। କିନ୍ତୁ ଶୁକ୍ଳପକ୍ଷ, ଦଶମୀ, ଗୁରୁବାର ଯଦି ପଡ଼ିଥିବ, ସେଇ ଦିନଟାକୁ ସୁଦଶା ବ୍ରତ ବୋଲି କୁହାଯାଇଥାଏ। ଆଉ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସଟି, ମାନେ ଅତି ପ୍ରିୟ ଦିନଟି ମଧ୍ୟ ହେଉଛି ଆପଣଙ୍କର ସୁଦଶା ବ୍ରତ। ତ ଏ ଦେଖନ୍ତୁ, ଏଇଟା ଲେଖା ହେଇଛି, ଆପଣଙ୍କୁ ଦେଖେଇ ଦେଉଛି, ଫାଲ୍ଗୁନ ମାସର ଏଇଟା ଶୁକ୍ଳ ପକ୍ଷର। ଦେଖନ୍ତୁ, ଦଶମୀ ତିଥି ରହୁଛି ଆଉ ତା ସହିତ ଗୁରୁବାର। ତ ଦଶମୀ ତିଥି ଆପଣଙ୍କର 12ଟା 45 ପର୍ଯ୍ୟନ୍ତ ରହୁଛି। ସେଦିନ ଆପଣଙ୍କର ଫଗୁ ଦଶମୀ। ଦେଖନ୍ତୁ, ଦୋଳଯାତ୍ରା ଆରମ୍ଭ, ସୁଦଶା ବ୍ରତ ମଧ୍ୟ ଲେଖାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଦଶମୀ ତିଥି 12ଟା 45 ପର୍ଯ୍ୟନ୍ତ ରହୁଛି। ଦଶମୀର ଏକୋଦ୍ଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ତା ସହିତ ସେଦିନ ଆପଣଙ୍କର କଳମ ଶାଗ ଖାଇବା ମନା ରହିଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଶୁଦ୍ଧ କାଳ ଓ ଫାଲ୍ଗୁନ ମାସ ହେତୁ ନୂତନ ବ୍ରତୀ ମଧ୍ୟ ସୁଦଶା ବ୍ରତ ପାଳନ କରିପାରିବେ। ଏହାର ଅର୍ଥ ଦେଖନ୍ତୁ, ଏଇ ସମୟଟି ବହୁତ ଶୁଦ୍ଧ, ମାନେ ବହୁତ ମାନେ ଭଲଟ। ତା ସହିତ ଫାଲ୍ଗୁନ ମାସ ଅଛି, ତ ନୂଆ କାମ ମଧ୍ୟ ଆପଣ ଫାଲ୍ଗୁନ ମାସରେ ଆରମ୍ଭ କରିପାରିବେ। ଆଉ ଏଥିରେ ଲେଖା ମଧ୍ୟ ଯାଇଛି, ନୂତନ ବ୍ରତୀ ମଧ୍ୟ ଏଇ ସୁଦଶା ବ୍ରତ କରିପାରିବେ। ଦେଖନ୍ତୁ, ଆପଣ ଯେତିକି ମାନେ ଏବେ ଯେତେ ବର୍ଷ ହେଲାଣି ମାନେ ସୁଦଶା ବ୍ରତ ହେଲାଣି, ଆପଣଙ୍କୁ ମୁଁ ଭିଡ଼ିଓ ବି କେତେ ଗୁଡ଼ିକ ଅପଲୋଡ଼ କରିଥିବି, କେବେ ଲେଖା ଯାଇନଥିଲା ଯେ ନୂତନ ବ୍ରତଧାରୀ। ଯଦି ଆପଣ ଏଠି ନୂତନ ବ୍ରତଧାରୀ ଲେଖା ହେଇଛି, ତାର ଅର୍ଥ ନୂତନ ଯେଉଁମାନେ କେବେ ବି ବିବାହ କରିସାରିଲେଣି, ଏତେ ବର୍ଷ ହେଲାଣି କି ନୂଆ ବିବାହ କରିଛନ୍ତି, ଏପର୍ଯ୍ୟନ୍ତ ମାନେ ସଂକଳ୍ପ କରିକି ନୂଆ ବ୍ରତ କରିନାହାନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦିନଟି। ତ ସେମାନେ ଏନି ହାଉ ଚେଷ୍ଟା କରନ୍ତୁ କରିବେ, କାରଣ ତାପରେ ପୁଣି କେବେ ମାନେ ଏଇ ବର୍ଷରେ ତ ନାହିଁ, ଆଉ 2026 ବର୍ଷରେ।
ତ ଯେଉଁ ପୁଣି କେବେ ପଡ଼ିବ ବି ଜଣା ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ଏହି ଦିନରେ କରିବା ପାଇଁ। ତାହା ବ୍ୟତୀତ ଆପଣଙ୍କୁ କୁହାଯାଏ ଯେ ଯଦି ଏହି ଦିନ ବିବାହ ତିଥି ମଧ୍ୟ ରହିଥାଏ, ତ ତାହେଲେ ମଧ୍ୟ ନୂତନ ବ୍ରତଧାରୀ କରିପାରିବେ। ଦେଖନ୍ତୁ, ଏଥିରେ ମଧ୍ୟ ଲେଖାଯାଇଛି ଏଠି ବିବାହ, ପାଣିଗ୍ରହଣ। ଦେଖନ୍ତୁ କେତେ ଭଲ ଦିନଟି ସେଦିନ। ବିବାହ, ପାଣିଗ୍ରହଣ, ଗୃହ ଆରମ୍ଭ, ଗୃହ ପ୍ରବେଶ, ଦେବତା ଗଠନ, ପ୍ରତିଷ୍ଠା। ଦେଖନ୍ତୁ, ଯେତିକି ଶୁଭ କାମ ମଧ୍ୟ ଏଇ ଦିନ ଆପଣ ଦେଖିପାରୁଥିବେ କେତେ ଶୁଭ କାମ, ଅନ୍ନପ୍ରାଶନ, ଦୀକ୍ଷା ଗ୍ରହଣ, ଗ୍ରହ ଯୋଗ, ଏମିତି ହଳ ପ୍ରବାହ, ଔଷଧ କରଣ, ସେବନ, ଦେଖନ୍ତୁ ସବୁ କାମ ହେଇପାରିବ। ତା ସହିତ ବିବାହ, ପାଣିଗ୍ରହଣ ମଧ୍ୟ ରହିଛି ଆପଣଙ୍କର। ସବୁ ଦୃଷ୍ଟିରୁ ଦେଖିଲେ ଏଇ ଦିନଟି ବହୁତ ଶୁଭ, ବହୁତ ଭଲ। ତେଣୁ ଆପଣ ଚେଷ୍ଟା କରନ୍ତୁ ନୂଆ ବ୍ରତଧାରୀ ମାନେ, ପୁରୁଣା ବ୍ରତଧାରୀ ଯେଉଁମାନେ କରି ଆସୁଛନ୍ତି ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ସେମାନେ ତ କରି ଆସିବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଏହି ଦିନ ଯେମିତି ହେଲେ, ମାନେ ଫେବୃଆରୀ 26 ତାରିଖ ଦିନ କରିବା ପାଇଁ। ତା ସହିତ ଦେଖନ୍ତୁ, ଆପଣ ଯଦି ଭଲ ମୁହୂର୍ତ୍ତରେ, କାରଣ ବହୁତ ଲୋକମାନେ ମାନେ ଚାହାନ୍ତି ଯେ ଭଲ ମୁହୂର୍ତ୍ତରେ ଆମେ ଭଲ ଜିନିଷଟି ଆରମ୍ଭ କରିବା। ଦେଖନ୍ତୁ, ଏଠି ଅମୃତ ସମୟ ଯେଉଁଟା ଅଛି, ତ ରାତ୍ରି ସମୟରେ ଅଛି। ତ ରାତ୍ରି ସମୟରେ ତ ଆପଣ କରିପାରିବେନି। ତ ମାହେନ୍ଦ୍ର ବେଳା ଦେଖନ୍ତୁ, ଅମୃତ ବେଳା ଠାରୁ ମାହେନ୍ଦ୍ର ବେଳା ମଧ୍ୟ ଶୁଭକର ହେଇଥାଏ। ମାହେନ୍ଦ୍ର ବେଳା ଆପଣଙ୍କର ସୂର୍ଯ୍ୟୋଦୟରୁ ସକାଳ 7ଟା 46 ପର୍ଯ୍ୟନ୍ତ ଅଛି। ସୂର୍ଯ୍ୟୋଦୟ ଆପଣଙ୍କର 6ଟା 12ରେ ଅଛି। ତ ସେଦିନ ଆପଣ 6ଟା 12ରୁ 7ଟା 46 ମଧ୍ୟରେ ପୂଜା କରିପାରିବେ, ନହେଲେ ସକାଳ 10ଟା 56ରୁ 1ଟା 20 ପର୍ଯ୍ୟନ୍ତ କରିପାରିବେ। ଆଉ ଅଶୁଭ ବେଳେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଥିରେ ଲେଖା ହେଇଛି ଅପରାହ୍ନ 2ଟା 33ରୁ ସୂର୍ଯ୍ୟାସ୍ତ 5ଟା 47। ମୋତେ ଲାଗୁଛି ସେତେବେଳକୁ ଆପଣଙ୍କର ପୂଜା ଆରମ୍ଭ ହେଇକରି ମଧ୍ୟ ମାନେ ଦୁଇଟି ପହରର ପୂଜା ଆପଣ ଶେଷ କରିପାରିବେ, ଶେଷ ମାନେ ସରିଯାଇଥିବ। ଠିକ୍ ଅଛି, ତ ଆପଣ କାଳରାତ୍ରି ଛାଡ଼ି ଦିଅନ୍ତୁ। ତ ମୁଁ ଆପଣଙ୍କୁ କହିଦେଲି। ଦେଖନ୍ତୁ, ତ ଆପଣ ବିଲକୁଲ ବି ଚେଷ୍ଟା କରନ୍ତୁ, ଯେଉଁମାନେ ଏତେ ବର୍ଷ ହେଲାଣି କରିନାହାନ୍ତି ସୁଦଶା ବ୍ରତ, ତାହେଲେ ଏମାନେ ଚେଷ୍ଟା କରନ୍ତୁ ଯେ ସୁଦଶା ବ୍ରତ କରିବା ପାଇଁ। ଆଉ ନୂଆ ବ୍ରତଧାରୀମାନେ ବହୁତ ଚେଷ୍ଟା କରନ୍ତୁ, ଯାହାର ବିବାହ ଏହି କିଛି ମାସ ଭିତରେ ହେଇଯାଇଛି କି ଏତେ ବର୍ଷ ଯେଉଁମାନଙ୍କ 3-4 ବର୍ଷ ହେଲାଣି ସୁଦଶା ବ୍ରତ କରିପାରିନାହାନ୍ତି, ସେମାନେ କରିବାକୁ ଚେଷ୍ଟା କରନ୍ତୁ ଏଇ ଫେବୃଆରୀ 26 ତାରିଖ ଦିନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।